ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଚିର ସବୁଜ ଗୀତ।
ଛନ୍ଦା ମିଶ୍ରଙ୍କ କଣ୍ଠରେ ଏକ ଅନନ୍ୟ ସଙ୍ଗୀତ। ଆକାଶରେ ଜହ୍ନ ଆସେ, ଜହ୍ନ ପୁଣି ଡୁବିଯାଏ, କିନ୍ତୁ କଟକ ଆକାଶରେ ଯେତେବେଳେ ଜହ୍ନ ଆସେ, ସେ ଜହ୍ନକୁ ଦେଖନ୍ତି କବି ଦେବଦାସ ଛୋଟରାୟ। ଆଉ ଦେବଦାସ ଛୋଟରାୟଙ୍କ ଭିତରେ ଜହ୍ନ ଯେଉଁ ଆବେଦନ ସୃଷ୍ଟି କରେ, ଯେଉଁ ଆବେଗ ସୃଷ୍ଟି କରେ, ଯେଉଁ ଭାବର ଉଚ୍ଛ୍ୱାସ ଆଣେ, ତାହା ତାଙ୍କର କବିତାର ପଦପଙ୍କ୍ତି ହୋଇ ଯେତେବେଳେ ଝରି ଆସେ, ତାକୁ ଚିରସବୁଜ ଗାୟକ ବିଶିଷ୍ଟ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି ସଙ୍ଗୀତରେ ସଜାଇ ଦିଅନ୍ତି। ସେଠି ଜହ୍ନ ଜୀବନର ଏକ ଅଭିନ୍ନ ପ୍ରକାଶ ହୋଇଯାଏ। ସେଇ ଭାବଧାରାର ଏକ ଅଭୁଲା ସଙ୍ଗୀତକୁ, ଯାହା ଏକ କାଳଜୟୀ ସଙ୍ଗୀତ ଭାବେ ସଙ୍ଗୀତ ପରିମଣ୍ଡଳରେ ଆଦୃତି ପାଇଛି, ସେହି ସଙ୍ଗୀତକୁ ଭେଟି ଦେବା ପାଇଁ ଆମେ ମଞ୍ଚରେ ସ୍ୱାଗତ କରିବୁ କଣ୍ଠଶିଳ୍ପୀ ଛନ୍ଦା ମିଶ୍ରଙ୍କୁ ଏବଂ ସ୍ମରଣ କରି ମଥାନତ କରିବୁ ଖୋକା ଭାଇ ଅକ୍ଷୟ ମହାନ୍ତି ଏବଂ ଆମ ସମୟର ବିଶିଷ୍ଟ କବି ଦେବଦାସ ଛୋଟରାୟଙ୍କ ନିକଟରେ ସ୍ୱାଗତ କରିବୁ, ଯାହାକୁ ଗାଇଥିଲେ ସୁନିଧି ଚୌହାନ। ଆପଣମାନେ ଜାଣନ୍ତି, ବଲିଉଡ଼ ଜଗତରେ ଯିଏ ସଙ୍ଗୀତ ଜଗତରେ ଏକ ସେନ୍ସେସନ୍ ସୁନିଧି ଚୌହାନ ଗାଇଥିଲେ ଏବଂ ସୁନିଧିଙ୍କ କଣ୍ଠରେ ସେ ଜହ୍ନର ଭାବଧାରା ଏବଂ ତାରି ଭିତରେ ଜୀବନର ପ୍ରତ୍ୟୟ କିଭଳି ଭାବରେ ଅନୁରଣିତ ହୋଇଛି, ତାକୁ ନିଜ ସଙ୍ଗୀତରେ ପରଶି ଦେବେ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର। ସ୍ୱାଗତ କରିବୁ ଶିଳ୍ପୀଙ୍କୁ।
ଚିର ସବୁଜ ଗୀତ।